କେମିତି ଅଛ? ଭଲରେ ଅଛ ତ? ଭଲରେ ରହିଥାଅ। ଏହି କରୋନା ସମୟରେ ବେଶୀ ବୁଲାବୁଲି କରିବ ନାହିଁ, ଜନଗହଳି ଜାଗାକୁ ବି ଯିବ ନାହିଁ। ଘରେ ରୁହ, ସୁସ୍ଥ ରୁହ। ଏହି ଘରେ ଥିବା ସମୟରେ ତୁମମାନଙ୍କୁ ଆମେମାନେ ଅନଲାଇନରେ ପାଠ ପଢ଼ିବା। ଠିକ୍ ଅଛି? ବେଶୀ ଡେରି କରିବା ନାହିଁ, ଚାଲ ପାଠ ପଢ଼ିବା। ଆଜିର ପାଠ ହେଉଛି ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ତୁମପରି ଛୋଟ ପିଲାଟିଏ। ଠିକ୍ ଅଛି? ପାଠ ପଢ଼ିବା ଆଗରୁ ତୁମକୁ ଗୋଟେ କଥା କହି ରଖୁଛି। ତୁମର ଖାତା, ପେନ୍, ବହି ସାଙ୍ଗରେ ରଖିବ। ମୁଁ ତୁମକୁ ଯାହା ପଢ଼େଇବି, ଦରକାରୀ ଜିନିଷ ଗୁଡ଼ିକ ଖାତାରେ ଲେଖି ରଖିବ। ପିଲାମାନେ, ମୁଁ ବର୍ତ୍ତମାନ କବିତାଟିକୁ ଆରମ୍ଭ କରୁଛି, ତୁମେ ଶୁଣ। ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ତିଣେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାମାନେ, କବିତା ତ ଶୁଣିଲ। ବର୍ତ୍ତମାନ ସେଇ କବିତାର ଅର୍ଥ ଗୁଡ଼ିକ ତୁମକୁ ବୁଝାଉଛି, ତୁମେ ମନ ଦେଇ ଶୁଣ। ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତାର ଅର୍ଥ ହେଉଛି, ତୁମ ବୟସର ଗୋଟିଏ ପିଲା ଥିଲା, ସେ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଚେହେରାଟି ମଧ୍ୟ ସୁନ୍ଦର ଥିଲା ଏବଂ ବୁଦ୍ଧିରେ ବି ଆଗୁଆ ଥିଲା। ତା ପରବର୍ତ୍ତୀ ଗୀତ ହେଉଛି, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତାର ଅର୍ଥ ହେଉଛି ବର୍ଷା ଦିନର ଘଟଣା। ଝଡ଼ି ବର୍ଷା ହେଉଥାଏ। ଦିନେ କ'ଣ ହେଇଛି ନା, ବର୍ଷା ଟିକେ ଛାଡ଼ିଛି। ପିଲାଟି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ବାହାରିଲା। ବାଟରେ ଯାଉ ଯାଉ କାଦୁଅ ରାସ୍ତାରେ ତାର ଗୋଡ଼ ଖସିଗଲା ଏବଂ ମୁହଁ ମାଡ଼ି ହୋଇ ତଳେ ପଡ଼ିଗଲା। ତା ପରବର୍ତ୍ତୀ ଗୀତ ହେଉଛି, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ତିଣେ ସେତିକି ଖାତର ନ କରି ଆସୁଅଛି ହୋଇ ତରବର। ତାର ଅର୍ଥ ହେଉଛି, ଗୁରୁଜୀ ଦେଖିଲେ ଯେ ପିଲାଟିର ଦେହ ପାଣି କାଦୁଅରେ ସରସର ହୋଇଛି, ତଥାପି ସେ ଖାତର ନ କରି ତରବର ହୋଇ ବିଦ୍ୟାଳୟରେ ପହଞ୍ଚିଛି। ତା ପରବର୍ତ୍ତୀ ଗୀତ ହେଉଛି, ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତାର ଅର୍ଥ, ଏହି ଅବସ୍ଥା ଦେଖି ଗୁରୁଜୀ ପଚାରିଲେ, ଏହିପରି ତୋତେ କିଏ କଲା? ସେଇଠୁ ପିଲାଟି କହିଲା, ନା, ମୋତେ କେହି କିଛି କରିନାହାନ୍ତି, ଶୀଘ୍ର ଶୀଘ୍ର ଆସୁଥିଲି ତ କାଦୁଅରେ ମୋର ଗୋଡ଼ ଖସିଗଲା। ପିଲାମାନେ, କବିତାର ଅର୍ଥ ତ ଶୁଣିଲ। ମୁଁ ବର୍ତ୍ତମାନ କିଛି ଶବ୍ଦର ଅର୍ଥ ଏଠି ଲେଖିଦେଇଛି, ତୁମେ ଖାତାରେ ଲେଖିନେବ। ଚାହାଳି ଅର୍ଥ ଗାଁ ବିଦ୍ୟାଳୟ, ଚାଟ ଅର୍ଥ ଛାତ୍ର, ତିଣେହେ ଅର୍ଥ ତଥାପି, ବେଗେ ଅର୍ଥ ଶୀଘ୍ର। ଠିକ୍ ଅଛି? ମୋ ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ନିହାତି ଗୋଟେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ମୋର ଭିଡ଼ିଓ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।